ଏଠି ଗଣିତ ପାଇଁ ଆଉ ଗୋଟିଏ କାର୍ଯ୍ୟଫର୍ଦ୍ଦ ଦିଆଯାଇଛି। ସେଇଟା ସାହିତ୍ୟ ପାଇଁ ଥିଲା ଏବଂ ଏଇଟା ଗଣିତ। ଏଇ କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ ମଧ୍ୟ ନିଜେ କରିବ। 5 ନମ୍ବର ପ୍ରଶ୍ନରେ ଯେଉଁ ନୋଟ୍ ଚିହ୍ନିବା କଥା ଥିଲା, ସେଇ କଥାକୁ ଆଧାର କରି ଏ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଦିଆଯାଇଛି। ଦେଖ, ଏହି ନୋଟ୍ ଗୁଡ଼ିକୁ ଚିହ୍ନ, ଏହା କେତେ ଟଙ୍କିଆ ନୋଟ୍ କୁହ। ପ୍ରଥମେ ଆଗ ସମସ୍ତ ନୋଟ୍କୁ ଚିହ୍ନ। କେଉଁଟା କେତେ ଟଙ୍କିଆ ନୋଟ୍ ଚିହ୍ନି ନ ପାରିଲେ ତୁମର ପିତାମାତା, ଅଭିଭାବକ, ବଡ଼ ବାପା, ଜେଜେବାପା, ଜେଜେମା ସେମାନଙ୍କର ସାହାଯ୍ୟ ନିଅ। ଏଠି ମୁଦ୍ରା ଗୁଡ଼ିକୁ ଚିହ୍ନ ଓ କେତେ ଟଙ୍କିଆ ମୁଦ୍ରା କୁହ। ଏହି ମୁଦ୍ରା ଗୁଡ଼ିକୁ ଚିହ୍ନ। ଚିହ୍ନି ନ ପାରିଲେ ତୁମ ଜେଜେବାପା କିମ୍ବା ଜେଜେମାଙ୍କୁ ପଚାର। ଦେଖ, ଏଇ ମୁଦ୍ରା ଗୁଡ଼ିକ ପୂର୍ବରୁ ବ୍ୟବହାର କରାଯାଉଥିଲା। କିଛି ଦିନ ପୂର୍ବରୁ ଏଇଭଳିଆ ମୁଦ୍ରା ତୁମ ବାପା ବା ତୁମର ଜେଜେବାପା ସେମାନେ ସବୁ ବ୍ୟବହାର କରିଛନ୍ତି। ତେଣୁ ଏଗୁଡ଼ିକୁ ତାଙ୍କୁ ପଚାରିଲେ ସେମାନେ କହିପାରିବେ। ଏ ମୁଦ୍ରା ବିଷୟରେ ସେମାନେ ଅନେକ କିଛି କଥା କହିପାରିବେ। ତାଙ୍କଠାରୁ ପଚାରି ବୁଝିବ ଏବଂ ସେଗୁଡ଼ିକୁ ମନେ ରଖିବ। ଭବିଷ୍ୟତରେ ତୁମର ଏଇ ମୁଦ୍ରା ବିଷୟରେ ଅନେକ କଥା ଅଛି ପଢ଼ିବାରେ, ତେଣୁ ସେଗୁଡ଼ିକ ତୁମ କାମରେ ଲାଗିବ। ତାପରେ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମାନ ମୂଲ୍ୟକୁ ଯୋଗ କରିବା। ଏଠି ମୂଲ୍ୟ ବାଁ ପଟରେ ଥିବା ମୂଲ୍ୟ ଏବଂ ଡାହାଣ ପଟର ମୂଲ୍ୟକୁ ଦେଖିବ ଏବଂ ସେଗୁଡ଼ିକୁ ଯୋଗ କରିବ। ଏଇଟା ତୁମର ଅଭ୍ୟାସ କାର୍ଯ୍ୟର 5 ନମ୍ବର ପ୍ରଶ୍ନ। ଏହାକୁ ଆଗରୁ କରିଛ, ଏବେ ମଧ୍ୟ ଏଠି ଦେଖି କର। ତାପରେ ତୁମକୁ କେତେ ଗୁଡ଼ିଏ ବଡ଼ ସାନ ସଂଖ୍ୟା ବାଛିବା ପାଇଁ ଗୋଟିଏ କାର୍ଯ୍ୟଫର୍ଦ୍ଦ ଦିଆହେଇଛି। ସେ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଭିତରୁ 6 ଆଉ 9, 6 ଓ 9 ଭିତରେ ଏଠି କୁହାଯାଉଛି ଯେ ପ୍ରତ୍ୟେକ ଯୋଡ଼ା ସଂଖ୍ୟା ମଧ୍ୟରେ ଯିଏ କମ୍କୁ ବୁଝାଉଛି, ତାହେଲେ ଏଠି 6 ଆଉ 9, 6 ଆଉ 9 ଭିତରେ 6ଟା କମ୍କୁ ବୁଝାଉଛି, ତେଣୁ 6 ଉପରେ ଗୋଲ ବୁଲେଇବ। ଠିକ୍ ସେମିତି ପ୍ରତ୍ୟେକ ଘରେ ସଂଖ୍ୟାକୁ ଦେଖିବ ଏବଂ କିଏ କମ୍କୁ ବୁଝାଉଛି ତାପରେ ଗୋଲ ମାରିବ। କାର୍ଯ୍ୟଫର୍ଦ୍ଦକୁ ଦେଖି ତୁମ କାର୍ଯ୍ୟଖାତାରେ ଆଗ ଏମିତି ତିଆରି କରିବ, ତାପରେ କାର୍ଯ୍ୟ କରିବ।